ହଁ, ଆମେ ପହଞ୍ଚିଗଲୁ, ନୁଖାପଡ଼ା କ୍ରସ୍ କରୁଛି ମୁଁ ବର୍ତ୍ତମାନ।
ନମସ୍କାର।
ଆଚ୍ଛା, ଆପଣ ବିଜୟ ବାବୁ?
ଆଜ୍ଞା, ଇଏ ବିଜୟ, ତାଙ୍କ ବାପା।
ଆଚ୍ଛା, ବିଶ୍ୱଜିତର ବାପା।
ବିଶ୍ୱଜିତ ବାପା, ତାଙ୍କ ମା ବିଶ୍ୱଜିତର।
ନମସ୍କାର।
ବିଶ୍ୱଜିତ।
ଆଚ୍ଛା, ବିଶ୍ୱଜିତ। ହଉ, ହେଲା। ବର୍ତ୍ତମାନ ବିଶ୍ୱଜିତର ବୋଉ ସାଙ୍ଗରେ ଆମେ କଥା ହେବା। ସେ ବିଶ୍ୱଜିତ ଉପରେ କିଛି କହିବେ। ବିଶ୍ୱଜିତ ଉପରେ କିଛି କୁହନ୍ତୁ।
ଆଜ୍ଞା, ସେ ତ ବହୁତ ଛୋଟ ପିଲା, ତାର ଭଲ ସ୍ମରଣ ଶକ୍ତି ଅଛି ଆଉ ଭଲ ପାଠ ପଢ଼ୁଛି। ଆପଣଙ୍କୁ ଅନୁରୋଧ କରୁଛି, କିଛି ସାହାଯ୍ୟ କରନ୍ତୁ।
ତାକୁ କ'ଣ କରିବାକୁ ଚାହୁଁଛନ୍ତି ଭବିଷ୍ୟତରେ?
ଭବିଷ୍ୟତରେ ଇଞ୍ଜିନିୟର ହେଇପାରେ, ଡକ୍ଟର ହେଇପାରେ, କିଛି ବି ହେଇପାରେ। ସେମିତି କିଛି ଆଗକୁ ଯାହା ହେବାର ଥିବ ସେ ହେଇପାରେ। ଆମେ ବହୁତ ଗରିବ ଲୋକ, ପୁଅକୁ ବହୁତ ପାଠ ପଢ଼ିବାକୁ ଚାହୁଁଛୁ ଯେ ସେଥିପାଇଁ ବହୁତ ଆର୍ଥିକ ପଇସା ପତ୍ର କିଛି ନାହିଁ, ନିହାତି ଦରକାର। ଆଉ ଆପଣ ଚାହିଁଲେ କିଛି ସାହାଯ୍ୟ କରିପାରିବେ।
ମାନେ ଜମିବାଡ଼ି ବିଶେଷ ନାହିଁ, ଛୋଟ ଚାଷୀ, ନାମମାତ୍ର ଚାଷୀ, ମାନେ ଛୋଟ, ଅତି ଛୋଟ ଚାଷୀ। ତେଣୁ ଅର୍ଥ ବଳ ପିଲାର ଜ୍ଞାନ ଦେଖିକି ମୁଁ ଟିକେ ବଡ଼ ଚିନ୍ତିତ, କିନ୍ତୁ ଅର୍ଥ ବଳ ନାହିଁ ମୋର। ଭବିଷ୍ୟତରେ ଠାକୁରଙ୍କ ଆଶୀର୍ବାଦ ଯାହା ଥିବ, ସେ ଠାକୁରଙ୍କ ଆଶ୍ରୟରେ ବର୍ତ୍ତମାନ ମୁଁ ଏପର୍ଯ୍ୟନ୍ତ ଚାଲିଛି। ଆଉ ମୁଁ ଗୋଟେ ଆଜ୍ଞା କିଡ଼ନୀ ରୋଗୀ, 5 ବର୍ଷ ହେଲା କିଡ଼ନୀରେ ପଡ଼ି ପଡ଼ି ମୁଁ ସାଂଘାତିକ ସିରିୟସ୍ ହେଇସାରିଲିଣି। ବର୍ତ୍ତମାନ ଶେଷ ଟାଇମ୍ ମୋର ହେଇ ଆସିଲା।
ବହୁତ ଶିକ୍ଷା ଦୀକ୍ଷା ତାର ଅଛି। ପାଠ ପଢ଼ିବା ଯୋଗୁଁ କିଛି ସାହାଯ୍ୟ ଟିକେ ମିଳୁ। ଆମେ ହେଉଛୁ ଗରିବ ଲୋକ।
ରୁଷର ରାଷ୍ଟ୍ରପତି କିଏ?
Vladimir Putin.
German ରାଷ୍ଟ୍ରପତି କିଏ?
Frank-Walter Steinmeier.
ଫ୍ରାନ୍ସର ଟଙ୍କାକୁ କ'ଣ କୁହାଯାଏ?
Franc.
BSF, CRPF.
ସିବିଆଇର ଫୁଲ୍ ଫର୍ମ କ'ଣ?
Central Bureau of Investigation Department.
IPS ର ଫୁଲ୍ ଫର୍ମ କ'ଣ?
Indian Police Service.
IAS ର ଫୁଲ୍ ଫର୍ମ କ'ଣ?
Indian Police Service.
OAS ର ଫୁଲ୍ ଫର୍ମ କ'ଣ?
Odisha Police Service.
MBA ର ଫୁଲ୍ ଫର୍ମ କ'ଣ? ବିଶ୍ୱଜିତ, MBBS ର ଫୁଲ୍ ଫର୍ମ କ'ଣ?
Bachelor of Medicine and Bachelor of Surgery.
MLA ର ଫୁଲ୍ ଫର୍ମ କ'ଣ?
Member of Legislative.
MP?
Member of Parliament.
BSF?
Border Security Force.
CRPF?
Central Reserve Police Force.
Biswajit, ଇଏ ହେଉଛି ଆମ ତରଫରୁ ଗୋଟେ ଛୋଟ ଉପହାର। ୟା ପରେ ଆମେ ପୁଣି ଚେଷ୍ଟା କରିବୁ, ପୁଣି ଦିଲ୍ଲୀ ଯିବ, ଦିଲ୍ଲୀରୁ ପୁଣି ଆହୁରି ବାହାରକୁ ଯିବ। ଠିକ୍ ଅଛି। ଆଚ୍ଛା ବିଜୟ ବାବୁ, ଆପଣଙ୍କର ପରିବାର ବିଷୟରେ ଟିକେ କୁହନ୍ତୁ, ପରିବାରର ଆର୍ଥିକ ସ୍ଥିତି ଉପରେ କିଛି କୁହନ୍ତୁ।
ଆମର ପରିବାର କହିଲେ ବାପା, ମା, ମୁଁ, ମୋ ସ୍ତ୍ରୀ ଆଉ ବିଶ୍ୱଜିତ।
ଆଚ୍ଛା, ପ୍ରଥମେ ଆପଣ କେମିତି ଜାଣିଲେ ବିଶ୍ୱଜିତ ଭିତରେ ଏମିତି ଏକ ଟ୍ୟାଲେଣ୍ଟ ରହିଛି ବୋଲି?
ତାକୁ ସେତେବେଳେ 3 ବର୍ଷ ହେଇଥାଏ। ଟିଭି ଦେଖିଲା ବେଳେ ଟିଭିରୁ କିଛି ଜେନେରାଲ ନଲେଜ ଶିଖିଥାଏ। ମୁଁ ବରଂ ତାଙ୍କୁ କେତେବେଳେ କେମିତି ଗୋଟେ ଗୋଟେ କହିଲା ପରେ ସବୁ ମନେ ରଖିଥାଏ। ତାପରେ ଯେତେବେଳେ ଧୀରେ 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 ତାକୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଦେଲି ଜେନେରାଲ ନଲେଜ ଉପରେ, ସେ ମନେ ରଖି ତା କହିଚାଲିଲା। ତାପରେ ଏମିତି 700ରୁ 800 କୋଶ୍ଚିନ୍ ପର୍ଯ୍ୟନ୍ତ ସେ ବି ମନେ ରଖିପାରିଛି।
ଆଚ୍ଛା, ଆପଣ କିଛି ଆର୍ଥିକ ସହାୟତା ହଉ କି କୌଣସି ପ୍ରକାର ସହାୟତା ପାଇଛନ୍ତି କି?
ନାଇଁ ଆଜ୍ଞା, କୌଣସି ଆର୍ଥିକ ସହାୟତା ଏପର୍ଯ୍ୟନ୍ତ ମିଳିନି। ଯଦି
ବିଶ୍ୱଜିତକୁ ସ୍କୁଲର ଖର୍ଚ୍ଚ କେମିତି ବହନ କରୁଛନ୍ତି? କେଉଁ ସ୍କୁଲରେ ପଢ଼ୁଛି, କେମିତି ତାର ଖର୍ଚ୍ଚ ଗୁଡ଼ାକ ଆପଣ ମେଣ୍ଟେନ୍ କରୁଛନ୍ତି?
ଆଜ୍ଞା, ଆମର ତ କହିବାକୁ ଗଲେ ଆର୍ଥିକ ପରିସ୍ଥିତି ବହୁତ ଦୁର୍ବଳ। ଆଉ ଆମର ଯିଏ ସାର୍ ଅଛନ୍ତି, ବିଜୟ ସାର୍, ସିଏ ତାଙ୍କ ସ୍କୁଲରେ ମାଗଣାରେ ପାଠ ପଢ଼ାଉଛନ୍ତି।
ଆଚ୍ଛା ବିଜୟ ବାବୁ, ଆପଣ ବିଶ୍ୱଜିତର ସାର ରେସ୍ପନ୍ସିବିଲିଟି ନେଇଛନ୍ତି। ଆଚ୍ଛା, ଭବିଷ୍ୟତରେ ଆପଣ ବିଶ୍ୱଜିତ ଉପରେ ତାକୁ ନେଇକି କ'ଣ ସ୍ୱପ୍ନ ଦେଖିଛନ୍ତି?
ମୁଁ ଚାହୁଁଛି ଭବିଷ୍ୟତରେ ତାକୁ ଜଣେ IIT engineer କରିବା ପାଇଁ, କିନ୍ତୁ ମୋର ତ ସେତିକି ଆର୍ଥିକ ସମ୍ବଳ ନାହିଁ ତାକୁ ଏତେ ବାଟ ନେବା ପାଇଁ। ଯଦି କେହି ସାହାଯ୍ୟ ସହଯୋଗ କରନ୍ତି, ମୁଁ ତାକୁ ନିଶ୍ଚିତ IIT engineer ପଢ଼ାଇବା ପାଇଁ ଚାହୁଁଛି।
ବିଶ୍ୱଜିତ୍ ଆମ ସରସ୍ୱତୀ ଶିଶୁ ମନ୍ଦିରର ଜଣେ ଛାତ୍ର। ସେ ଆମ ଶିଶୁ ପ୍ରାରମ୍ଭ ଶ୍ରେଣୀରେ ପଢ଼େ। ମୁଁ ହେଉଛି ତାଙ୍କ ସ୍କୁଲ କ୍ଲାସ୍ ଗୁରୁମା। ଆଉ ସେ ଏଭଳି ଏକ ପିଲା, ଆଉ ଏତେ ଛୋଟରୁ ବି ତାକୁ ମାନେ ତା ମାଇଣ୍ଡ ଏତେ ସାର୍ପ ଅଛି ଯେ ଭବିଷ୍ୟତରେ ବି କେତେ ଆଗକୁ ଯାଇପାରିବ। ତେଣୁ ଆମେ ସମସ୍ତେ ହିଁ ଚେଷ୍ଟା କରିବୁ ସେ କିଭଳି ଭାବରେ ଆଗକୁ ଯାଇ ନିଜର ଭବିଷ୍ୟତକୁ।
ସେ ଯେତେବେଳେ ପ୍ରଥମ ଦିନ ସ୍କୁଲକୁ ଆସିଥିଲା, ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବୁ ଗୁରୁମା ଗୁରୁଜୀଙ୍କୁ ତାକୁ ଚିହ୍ନାଇଥିଲେ ଆଉ ନାଁ ବି କହିଥିଲେ। ସେ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ନାଁ ପଚାରିଲା ପରେ ସାଙ୍ଗେ ସାଙ୍ଗେ ତା ମେମୋରି ଏତେ ସାର୍ପ ଯେ ସେ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ନାଁ ମନେ ରଖିକି କହିଦେଇଥିଲା। ସେ ପିଲାଟି ସବୁ ଜିନିଷକୁ ସାଙ୍ଗେ ସାଙ୍ଗେ, କିଏ କରେଣ୍ଟ ଆଫେୟାର, ଜିକେ, ଏସବୁ ସବୁ ଜିନିଷ ସେ ସାଙ୍ଗେ ସାଙ୍ଗେ ମନେ ରଖୁଛି। ଆମେ ଯଦି ଆମ ସ୍କୁଲର ଗୁରୁମା ଗୁରୁଜୀମାନେ ତାକୁ ପରିବେଶ ଆଉ ସୁଯୋଗ ଦେଲେ, ସେ ଆମ ଓଡ଼ିଶା ସହିତ ପୃଥିବୀରେ ମଧ୍ୟ ନାଁ କରିବ।
ବିଶ୍ୱଜିତ୍ ହେଲା ଆମ ବିଦ୍ୟାଳୟର ଶିଶୁ ପ୍ରାରମ୍ଭ ଶ୍ରେଣୀ ଛାତ୍ର ଏବଂ ତା ବ୍ରେନ୍ ବି ବହୁତ ସାର୍ପ। ସେ ଖୁବ୍ କମ୍ ସମୟରେ ବହୁତ ଜିନିଷ ମନେ ରଖିପାରେ। ଆଉ ତା ସହିତ ତାର ଜିକେ ହେଲା, ସବୁ କ୍ଷେତ୍ରରେ ସେ ମଧ୍ୟ ବହୁତ ଆଗୁଆ ଏବଂ ଆମେ ଚାହୁଁଛୁ ଯେ ଭବିଷ୍ୟତରେ ସେ ଯେମିତି ଆଗକୁ ନାଁ କରିବ ଏବଂ ଆମ ବିଦ୍ୟାଳୟର ମଧ୍ୟ ନାଁ କରିବ।
ବିଶ୍ୱଜିତର ବ୍ରେନ୍ ପୁରା ସାର୍ପ ଅଛି। ଖେଳରେ ମଧ୍ୟ ସେ ସବୁଥିରେ ଫାଷ୍ଟ ଆଉ ନିଟ୍ ଆଣ୍ଡ କ୍ଲିନ୍ ସବୁବେଳେ ରୁହେ।
ତାର ଏତେ ନଲେଜ ଯେ ସେ ଦେଶ ବିଦେଶର ଖବର କ'ଣ, ଆମ ସ୍କୁଲରେ ଯେତେ ପିଲାଙ୍କର ନାଁ ବି କହିପାରୁଛି। ପାଠ ବିଷୟରେ ବି ସବୁଥିରେ ତାର ଆଗୁଆ, ଖେଳରେ ବି ଆଗୁଆ, ସବୁଥିରେ ସେ ଆଗୁଆ। କିନ୍ତୁ ଆମେ ଭାବୁଛୁ ସେ ଛୋଟବେଳୁ ଯଦି ଏତେ କହିପାରୁଛି, ତାହେଲେ ସେ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ତା ଭବିଷ୍ୟତରେ ସେ ନିହାତି ଗୋଟେ ଭଲ ମଣିଷ ହେଇକି ଠିଆ ହେବ।
ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ସେ ଦିନେ ନା ଦିନେ ଭଲ ମଣିଷ ହେଇପାରିବ, ଦେଶ ବିଦେଶ ନାଁ।
ସେ ବହୁତ ଇଣ୍ଟେଲିଜେଣ୍ଟ, ଗୁରୁଜୀ ଗୁରୁମାଙ୍କ ପ୍ରତି ରେସପେକ୍ଟ, ସାଙ୍ଗସାଥିମାନଙ୍କୁ ବି ଭଲ ଫ୍ରେଣ୍ଡଲି ବିହେଭିଅର୍ ତାର। ଆମେ ଆଶା କରୁଛୁ ଯଦି ସେ ଠିକ୍ ଭାବରେ ଉତ୍ତମ ମାନେ ଗାଇଡ଼ାନ୍ସ ପାଏ, ତାହେଲେ ଭବିଷ୍ୟତରେ ସେ ନିଶ୍ଚୟ ଆମ ସ୍କୁଲର, ବିଦ୍ୟାଳୟର, ବାପା ମାଆଙ୍କର ନିଶ୍ଚୟ ଭାବରେ ନାଁ ରଖିବ।
Biswajit is particular in everything like fooding, dressing, friendship. In all the matters, he is very particular and sincere. Really, he is the jewel of our school.
ସିଏ ତା ମାଇଣ୍ଡଟା ଏତେ ସାର୍ପ ଯେ ସେ ଯେଉଁ ବିଷୟରେ କହିବ, ତାକୁ ସେଇ ଜିନିଷଟାକୁ ଗ୍ରହଣ କରିଦେବ। ଆଉ ସିଏ, ମୁଁ ଗୋଟେ କହୁଛି, ମୁଁ ତାଙ୍କ ସ୍କୁଲର ଶିକ୍ଷକ ଭାବରେ ନିଜକୁ ଗର୍ବ ଅନୁଭବ କରୁଛି ଆଉ ଆଶା କରୁଛି ଯେ ସିଏ କେବଳ ଏଇ ଭାରତ କ'ଣ, ମାନେ ପୁରା ପୃଥିବୀରେ ନାଁ କମାଇବ।
ବିଶ୍ୱଜିତ୍ ଖାଇଲା ବେଳେ ବହୁତ ପରିଷ୍କାର ବା ପରିଚ୍ଛନ୍ନ ଭାବରେ ଖାଏ, ଠିକ୍ରେ ଖାଏ ଆଉ କଥା ବି ମାନେ।
ଦିଲ୍ଲୀରୁ ଆମେ ସମ୍ମାନିତ ହେଇକି ଆସିବା ପରେ ବିଶ୍ୱଜିତଙ୍କ ନାଁଟି ସାରା ଭାରତରେ ବିଦିତ ହେଇଗଲା, ଆମେ ଯେତିକି ଅନୁମାନ କରିଛୁ। ଏବଂ ବିଦ୍ୟାଳୟ ତରଫରୁ ଆମର ମୁଖ୍ୟମନ୍ତ୍ରୀଙ୍କ ଆୱାର୍ଡ଼ ପାଇଁ ଆମେ ମଧ୍ୟ ଜିଲ୍ଲାପାଳଙ୍କୁ ଏକ ଚିଠି ଦେଇଥିଲୁ, କଟକ ଜିଲ୍ଲାପାଳଙ୍କୁ। ଆଉ ଜାନୁଆରୀ 26, 2019 ଜାନୁଆରୀ 26 ତାରିଖରେ ମୁଖ୍ୟମନ୍ତ୍ରୀ ମଧ୍ୟ ବାରବାଟୀ ଷ୍ଟାଡ଼ିୟମରେ ତାଙ୍କୁ ସମ୍ମାନିତ କଲେ ଏବଂ ତାପରେ ସ୍ଥାନୀୟ ଅଞ୍ଚଳରେ ସେ ବହୁତ ସମ୍ମାନିତ ହେଇଛନ୍ତି ଏବଂ ଆମ ବିଦ୍ୟାଳୟ ମଧ୍ୟ ବହୁତ ପରିଚିତ ହେଇଛନ୍ତି। ଏପରିକି ବିଶ୍ୱଜିତଙ୍କୁ ଦେଖିବା ପାଇଁ ବି ମଧ୍ୟ ବହୁତ ଲୋକ ତା ଦିଲ୍ଲୀରୁ ଆମେ ଆସିବା ପରଠୁ ସମସ୍ତେ ମଧ୍ୟ ଆମ ବିଦ୍ୟାଳୟକୁ ଆସୁଛନ୍ତି।